ନାଗାବଳୀ ନଦୀରେ ଭାସିଗଲେ ଯୁବକ। ରାୟଗଡ଼ା ଜିଲ୍ଲା ମାରିଗୁଡ଼ା ସ୍ଥିତ ନାଗାବଳୀ ନଦୀରେ ଜଣେ ଯୁବକ ଭାସି ଯାଇଛନ୍ତି। ତାଙ୍କର କୌଣସି ଖୋଜ ଖବର ମିଳୁନି। ଆନ୍ଧ୍ରପ୍ରଦେଶ ବିଜୟନଗରରୁ ପରିବାର ସହିତ ରାୟଗଡ଼ା ଆସିଥିଲେ। ମା ମଝି ଘରିଆଣୀଙ୍କୁ ଦର୍ଶନ କରିବା ପରେ ନାଗାବଳୀ ନଦୀସ୍ଥିତ ଝୁଲା ବ୍ରିଜ୍ ବୁଲିବା ପାଇଁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ 18 ବର୍ଷୀୟ ସାଇକ୍ରିଷ୍ଣା ନଦୀର ସ୍ରୋତରେ ଭାସି ଯାଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଥିଲେ।
କ'ଣ ନେଇଯାଉଛ? ଆମ୍ବୁଲାନ୍ସ ଗାଡ଼ି ଆସିବନି କି?
ଆଜ୍ଞା, ଆଜି ମାଝିଗାରି ଗୁଡ଼ିରେ ଆସିଥିଲେ ବିଜୟୱାଡ଼ାରୁ। ସେ ପିଲା ବିଜୟୱାଡ଼ା ପାଡ଼ମାଟା ବୋଲିକିରି ଗ୍ରାମରୁ।
ବିଜୟୱାଡ଼ା ପାଡ଼ମାଟା।
କିନ୍ତୁ ତାଙ୍କେ ଆସିବା ସାଙ୍ଗେ ତାଙ୍କେ ନଦୀରେ ହୁଡ଼ିଲେ, ସେଠାରୁ ସେ ପିଲା ଆଉ ବାହାରିଲା ନାହିଁ। ତାଙ୍କ ନିଜ ପରିବାର ଏକା ଅଛନ୍ତି। ହେଲେ ଆସିବା ସଙ୍ଗେ ସଙ୍ଗେ ନାଇଁକି ଆମର ଫାୟାର ଷ୍ଟେସନ ମାନେ ଆଉ ଯେମିତିକି ସେଟାକୁ ମହଳକୁ କାଢ଼ିଲେ। ଆଉ କେମିତି ହେଲା ବୋଲେ ଆଜ୍ଞା, ମାଝିଗାରି ତ୍ରସରେ ଆସିକରି ତାଙ୍କେ ସେଠି ଥାଇକରି ଏଠି ଆସିକିନା ନଦୀ କୂଳରେ ଆସିକି ତାଙ୍କେ ମାନେ ଭିତରେ ପଶିବାର ଏକା ଟିକେ ଦୁର୍ଭାଗ୍ୟ କଥା। ଆଉ ଆମମାନେ ଆଉ କ'ଣ କରିବୁ? ଆମେ ଗାଁ ଲୋକ ଦେଖିଲା ବେଳକୁ ଏଠି ଏଠି ବୋଲି କହିଲେ ମାତ୍ର, କିନ୍ତୁ ଆମର ସେ ଭିତରେ ଏକା ବୁଡ଼ି ଯାଇଥିଲା। ସେ ନଦୀ ବି ବେଶୀ ଗଭୀର ଅଛି, ଏଥିପାଇଁ ଆଉ ଫାୟାର ଷ୍ଟେସନ ପୋଲିସ ମାନଙ୍କୁ କହିବାରୁ ତାଙ୍କେ ଉଦ୍ଧାର କଲେ।
ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ରାୟଗଡ଼ାରୁ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ପିଲାଟିର ମୃତଦେହ ବୋଧହୁଏ ବର୍ତ୍ତମାନ ସମୟରେ ଠାବ ହୋଇସାରିଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ପର୍ଯ୍ୟଟକଙ୍କର ଆଜି ମୃତ୍ୟୁ ଘଟିଛି। ସେ ପର୍ଯ୍ୟଟକ ହେଲେ ସୁଦୂର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ର ଫାଟାଡ଼ା ଜିଲ୍ଲାର ଗାଁର ଯୁବକ। ସିଏ ତାଙ୍କ ପରିବାର 15 ଜଣ ମିଶି ଗତକାଲି ସନ୍ଧ୍ୟାରେ ସେ ଆସିଥିଲେ ମା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଆଣୀ ମନ୍ଦିରକୁ ବୁଲିବା ପାଇଁ। ସେ କାଲି ସନ୍ଧ୍ୟାରେ ମାଙ୍କ ପାଖରେ ଦର୍ଶନ କରିଥିଲେ। ଆଜି ସକାଳୁ ଉଠି ସ୍ନାନ କରିକି ମାଙ୍କର ଦର୍ଶନ କରିବା ପରେ ସିଏ ନିକଟସ୍ଥ ନାଗାବଳୀ ନଦୀ କୂଳରେ ଯେଉଁ ଝୁଲା ବ୍ରିଜ୍ ଅଛି, ସେଇ ଝୁଲା ବ୍ରିଜ୍ ଦେଖିବା ପାଇଁ ତାଙ୍କ ସହପରିବାର ମଧ୍ୟରେ ଆସିଥିଲେ। 15 ଜଣ ଲୋକ ସେମାନଙ୍କ ପରିବାର ଗୋଟେ ପରିବାରର ମିଶିକି ଆସିଥିଲେ। ଏହି ସମୟରେ ସେଇ ଯୁବକ ଜଣକ, 18 ବର୍ଷୀୟ ଯେଉଁ ଯୁବକ ସାଇ କ୍ରିଷ୍ଣା, ସିଏ ଫଟୋ ଉଠାଇବା ପାଇଁ ନାଗାବଳୀ ନଦୀ ତଳକୁ ପଳେଇ ଯାଇଥିଲେ। ଏହି ସମୟରେ ହିଁ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଯାହାରି ଫଳରେ ସେ ନଦୀରେ ବୁଡ଼ି ଯାଇଥିଲେ। ଏହାପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମାରିଗୁଡ଼ା ଗ୍ରାମ ନିକଟର ନାଗାବଳୀ ନଦୀ କୂଳରୁ ସେ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଏବଂ ତାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛି ଶବ ବ୍ୟବଚ୍ଛେଦ ପାଇଁ। ସ୍ୱସ୍ତିକା, ଏଇଠି ଗୋଟେ କଥା କହିବା, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଝୁଲା ବ୍ରିଜ ନିକଟରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ସେଇ ଆନ୍ଧ୍ରପ୍ରଦେଶର ଲୋକ, ଯେଉଁମାନେ ଜିଲ୍ଲା ପ୍ରଶାସନ ଯେତେବେଳେ ଝୁଲା ବ୍ରିଜର ବିପଦ ଅଛି ଦର୍ଶାଇ ତାହାକୁ ବନ୍ଦ କରିଦେଇଛି, କିନ୍ତୁ ଅମାନିଆ ପର୍ଯ୍ୟଟକମାନେ ତାହାକୁ ମାନୁନାହାନ୍ତି ଏବଂ ଜବରଦସ୍ତି ସେଇ ଝୁଲା ବ୍ରିଜ ନିକଟକୁ ଯାଉଛନ୍ତି ଏବଂ ଫଟୋ ସେଲ୍ଫି ଉଠାଇବା ପାଇଁ ତରବର ହେଉଥିବା ସମୟରେ ନାଗାବଳୀ ନଦୀ ଭିତରକୁ ପଶୁଛନ୍ତି, ଯାହାରି ଫଳରେ ଗୋଡ଼ ଖସି ମୃତ୍ୟୁ ଘଟିଛି। ଯେବେ କହିବା, ଦୀର୍ଘ ବର୍ଷ ପରେ ଆଜି ପୁଣି ସେଇ ପର୍ଯ୍ୟଟକଙ୍କ ମୃତ୍ୟୁକୁ ମନେ ପକାଇ ଦେଇଛି। କାରଣ ଝୁଲା ବ୍ରିଜ ହେଉଛି ଗୋଟେ ମରଣ ଯନ୍ତା, ଯେଉଁଠି ପର୍ଯ୍ୟଟକମାନଙ୍କର ଗହଳି ଜମୁଛି। ପର୍ଯ୍ୟଟକମାନେ ସେଇ ଝୁଲା ବ୍ରିଜ ଦେଖିବାକୁ ଆସୁଛନ୍ତି, ମାଙ୍କର ମା ଅଧିଷ୍ଠାତ୍ରୀ ଦେବୀ ମା ମଝିଆଙ୍କ ଦର୍ଶନ କରିବେ ଏବଂ ଏହି ସମୟରେ ଯେଉଁ ଖାଲି ସମୟ ଅଛି ସେ ଦର୍ଶନ କଲା ପରେ ଝୁଲା ବ୍ରିଜ ନିକଟକୁ ପଳାଇ ଆଉଛନ୍ତି। ଯେତେ ଯିଏ ମନା କଲେ ମଧ୍ୟ ଅମାନିଆ ପର୍ଯ୍ୟଟକ ମାନୁନାହାନ୍ତି, ଯାହାରି ଫଳରେ ଏଭଳି ଘଟଣା ଘଟୁଛି ଏବଂ ଯାହାରି ଦୁଃଖଦ ଘଟଣା ଆଜି ଗୋଟେ 18 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ସେ ଫଟୋ ନେବା ପାଇଁ ଯେଉଁ ନାଗାବଳୀ ନଦୀ କୂଳକୁ ପଶି ଯାଇଥିଲେ ଏବଂ ଗୋଡ଼ ଖସିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏବେ ବର୍ତ୍ତମାନ ତାଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତଦେହକୁ ରଖାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତିରଞ୍ଜନ ଆଲୋଚନା ପାଇଁ।